ଏନ୍ଏସି କାର୍ଯ୍ୟାଳୟ ପରିସରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା,ଅଭିଯୋଗର ୩ ଦିନ ପରେ ବି ପୋଲିସର ହାତ ଖାଲି। ତଦନ୍ତ ପାଇଁ ଆସିଲେ ମୁହଁ ଖୋଲିଲେନି ଡୁଡା ପିଡି। ଗଞ୍ଜାମ କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟରେ ସାମ୍ବାଦିକ ଭଗବାନ ପାଢ଼ୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ କୋଦଳା ଥାନାରେ ରୁଜୁ ହୋଇଛି ମାମଲା। ତେବେ ଅଭିଯୋଗର ୩ ଦିନ ପରେ ବି ପୋଲିସର ହାତ ଖାଲି ରହିଛି। ଅଭିଯୁକ୍ତଙ୍କୁ ଗିରଫ କରିବାକୁ ପୋଲିସ ଖୋଜୁଛି ସତ, ହେଲେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ ପାରିନାହିଁ। ସେପଟେ କୋଦଳା ଏନ୍ଏସି କାର୍ଯ୍ୟାଳୟରୁ ସିସିଟିଭି ଫୁଟେଜ ଗାଏବ ହୋଇଯାଇଛି। ଷଡ଼ଯନ୍ତ୍ରକାରୀମାନେ ସିସିଟିଭି ଫୁଟେଜକୁ ଗାଏବ କରିଦେଇଥିବା ଆଲୋଚନା ହେଉଛି। ସିସିଟିଭି ଫୁଟେଜ ନଥିବାରୁ ତଦନ୍ତ ପ୍ରକ୍ରିୟାରେ ବାଧା ସୃଷ୍ଟି ହୋଇଥିବା ବେଳେ ଆକ୍ରମଣକାରୀମାନେ ପୋଲିସକୁ ଚକମା ଦେଇ ଛୁ ମାରିଛନ୍ତି। ତେବେ ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ଗୃହ ବିଭାଗ ଏକ୍ସ ମାଧ୍ୟମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ କାର୍ଯ୍ୟାନୁଷ୍ଠାନ ନେବାକୁ ଅବଗତ କରାଇଛନ୍ତି। ମାମଲାକୁ ନେଇ ଗଞ୍ଜାମ ଜିଲ୍ଲା ଡୁଡା ପ୍ରକଳ୍ପ ନିର୍ଦ୍ଦେଶକ ସୁନୀଲ କୁମାର କେରକେଟା ମଙ୍ଗଳବାର କୋଦଳା ଏନ୍ଏସିରେ ପହଞ୍ଚି ତଦନ୍ତ କରିଛନ୍ତି। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅଧ୍ୟକ୍ଷକଙ୍କ ସହିତ ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ତେବେ ଡୁଡା ପିଡିଙ୍କୁ ଘଟଣା ସମ୍ପର୍କରେ ପଚାରିବାରୁ ସେ ମୁହଁ ଖୋଲିନାହାନ୍ତି। ତଦନ୍ତ ଚାଲିଥିବା କହି ମୁହଁ ଆଡ଼େଇ ଚାଲିଯାଇଥିବା ଦେଖିବାକୁ ମିଳିଛି। ସେପଟେ ମଙ୍ଗଳବାର ବହୁ ସାମ୍ବାଦିକ ପୁଣି ଥରେ କୋଦଳା ଥାନାକୁ ଯାଇ ଥାନା ଅଧିକାରୀ ସୁଭାଷ ଚନ୍ଦ୍ର ବେହେରାଙ୍କୁ ଭେଟି ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ନେଇ ବୁଝିଥିଲେ। ଦୋଷୀକୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଥାନାରେ ଅଭିଯୋଗ କରିବାର ୩ ଦିନ ପରେ ବି ଅଭିଯୁକ୍ତମାନେ ଗିରଫ ହୋଇନଥିବା ବେଳେ ଏତଲାରେ ନାମ ଥିବା କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ଓ କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ କାର୍ଯ୍ୟାଳୟକୁ ଆସି ଖୁଲମଖୁଲା ବୁଲୁଛନ୍ତି, ଯାହାକୁ ନେଇ ତଦନ୍ତର ଗତିବିଧିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳର ସାମ୍ବାଦିକମାନେ। ତୁରନ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟରେ ଧାରଣା ଦେବା ପାଇଁ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। Bureau report, GTV.
କିଛି କମେଣ୍ଟସ୍ କରିବିନି।
ନାଇଁ, ଆପଣ ଜିଲ୍ଲାର ପ୍ରମୁଖ ଅଧିକାରୀ।
ନାଇଁ, ଏହାର ବିଷୟରେ ମୁଁ ଏବେ କୌଣସି କମେଣ୍ଟସ୍, ସରି, ନାଇଁ, ଏହାର ବିଷୟରେ ଏବେ ଏନକ୍ୱାରି ଚାଲିଛି।
ସାର୍, ଆପଣ ପ୍ରମୁଖ ଅଧିକାରୀ ସାର୍, କେମିତି?
ମୁଁ କିଛି ମୋର ପଠାଇଛନ୍ତି।
କ'ଣ ଇନକ୍ୱାରିରେ କ'ଣ?
ଏବେ ସରିନି, ମୁଁ କହିବିନି, କହିଲି ପରା, ନୋ କମେଣ୍ଟସ୍ ପ୍ଲିଜ୍।
ତଥାପି କ'ଣ ଇନକ୍ୱାରି କଲେ, କ'ଣ ଦେଖିଲେ?
କହିବିନି କହିଲି ପରା।